ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି କିଛି ଡେଲି ବ୍ଲଗ୍ ନାହିଁ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ଅଛି, ମାନେ ସେୟାର କରିବୁ ଆମ ଲାଇଫ୍ରେ ଘଟିଯାଇଥିବା କିଛି ଘଟଣା, ତା ସହିତ ଆଗକୁ ଆସୁଥିବା ଯେଉଁ ଗୋଟେ କ'ଣ ମାନେ ମୁକାବିଲା କରିବା ପାଇଁ ଲୋକମାନଙ୍କୁ ବି ସାହସ ଦରକାର, ସେଥିପାଇଁ ବି କିଛି କହିବୁ। ତ ଷ୍ଟାର୍ଟ କରିବା।
ହୁଁ।
ତ ଏବେ ଯେଉଁ ନ୍ୟୁ ଭ୍ୟାରିଏଣ୍ଟ ଆସିଛି, ଯେଉଁ କ'ଣ ସେଟା, ଓମିକ୍ରନ୍।
ଓମିକ୍ରନ୍।
ଓମିକ୍ରନ୍, ତ ତା ରିଲେଟେଡ୍ ଫାର୍ଷ୍ଟ କିଛି କହିଦେଉଛୁ, ତାପରେ ବାକି ଯାହା କହିବୁ। ତ ଏଇଟା ଫାର୍ଷ୍ଟ ଦେଖା ହେଇଥିଲା କେଉଁଠି?
ସାଉଥ ଆଫ୍ରିକାରେ।
ସାଉଥ ଆଫ୍ରିକାରେ, ଏବେ ହିଁ ରିସେଣ୍ଟ ହିଁ ନା?
ରିସେଣ୍ଟଲି ଦେଖାଯାଇଥିଲା, ଯେଉଁଟାକି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ 26 ନଭେମ୍ବରରେ ତାକୁ ରେକଗ୍ନାଇଜ୍ କରିଥିଲା କି ଏଇଟା ଗୋଟେ ନୂଆ ଭ୍ୟାରିଏଣ୍ଟ ଆମର କରୋନାର, କୋଭିଡ଼-19ର, ସୋ ନ୍ୟୁ ଭ୍ୟାରିଏଣ୍ଟ, ସୋ ସେଇଟାକୁ ଦେଖାଯାଇଥିଲା। ତ ତାପରେ ଇଣ୍ଡିଆରେ ରିସେଣ୍ଟଲି ବହୁତ ଗୁଡ଼ାଏ ଷ୍ଟେଟ୍ରେ ଦେଖାଗଲାଣି।
କର୍ଣ୍ଣାଟକରେ ଫାର୍ଷ୍ଟ 2 ଜଣଙ୍କୁ,
କର୍ଣ୍ଣାଟକରେ ଫାର୍ଷ୍ଟ 2 ଜଣଙ୍କ ହେଲା, ତାପରେ ମହାରାଷ୍ଟ୍ର, ତାପରେ ଏବେ ରାଜସ୍ଥାନ, ତାପରେ ଦିଲ୍ଲୀ, ଏମିତି ବହୁତ ବଢ଼ୁଛି।
ରାଜସ୍ଥାନରେ 9 ଜଣ, ମାନେ ସେଇଟା ଏବେ ବଢ଼ୁଛି, ଯେହେତୁ ଥଣ୍ଡା ଇଏଟା ସେଥିପାଇଁ ବଢ଼ୁଛି। ଆଉ ସେଇଟା ବେଶୀ କେଉଁମାନଙ୍କ ଦେହରେ ସେ ଲକ୍ଷଣଟା ଦେଖାଯିବ ନା, ଯେଉଁ ଆମର ଛୁଆ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କ ଦେହରେ। ଆଉ ଟିକେ କ'ଣ ମୁଁ ଦେଖୁଥିଲି ନ୍ୟୁଜ୍ରେ, ଯେଉଁମାନେ ଭ୍ୟାକ୍ସିନ୍ ଛୋଟ ଛୋଟ ପିଲା ନେଉନାହାନ୍ତି ତାଙ୍କ ଦେହ ବେଶୀ ଦେଖାଯିବ ସେମାନଙ୍କ ପାଖରେ। ତ ପିଲାମାନଙ୍କୁ ଏବେ ବାହାରକୁ ବିଲକୁଲ ବି ନିଅନ୍ତୁନି, ନିଜେ ସୁସ୍ଥ ରୁହନ୍ତୁ, ନିଜ ପିଲାମାନଙ୍କୁ ସୁସ୍ଥ ରଖନ୍ତୁ। ଆଉ ଆମର ଯେଉଁ ଆସିଥିଲା ସେକେଣ୍ଡ ୱେଭ୍ଠୁ ଏଇଟା 3 ନା 4 ଗୁଣା ଅଧିକା ମାନେ ଡେଞ୍ଜର। ଡେଞ୍ଜର ମାନେ ଆମେ ଡରଉନୁ କାହାକୁ, କିନ୍ତୁ ଆମେ ଏମିତି କହିବାନି ଯେ ନାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଚିଲ୍ ରୁହନ୍ତୁ, ସେମିତି ବିଲକୁଲ ନାହିଁ। ଆପଣମାନେ ନିଜେ ନିଜର ଯତ୍ନ ନିଅନ୍ତୁ। ଆଉ ଏସବୁ ଜିନିଷଟା ମାନେ ମଣିଷ ପାଇଁ ବହୁତ ହିଁ ମାନେ ଭଲ ନୁହଁ, କାରଣ ଆମେ ନିଜେ ସତର୍କ ରହିବା ଦରକାର। ହଁ, ଏଇଟା ଗଲା। ଆପଣ ଏଥିପାଇଁ କିଛି ନାହିଁ, ଘରୋଇ ବାହାରକୁ ବେଶୀ ଟିକେ ଆଭଏଡ଼ କରନ୍ତୁ ଯିବା, ତାପରେ ଘର ଜିନିଷ ଖାଆନ୍ତୁ, ତାପରେ କାଢ଼ା ଘରେ ବନେଇକି ପିଅନ୍ତୁ, ଏଇସବୁ କରନ୍ତୁ। ଯେମିତି ଭଗବାନଙ୍କୁ ପ୍ରାର୍ଥନା କରିବା କି ଏଇଟାକୁ ଆକୁ ବି ଯେମିତି ଆମେମାନେ ପାର କରିଯାଉ, ଆଉ ଏଇଟା ଯେମିତି ନ ହଉ, ଆଉ ବେଶୀ ନ ବଢ଼ୁ। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତ କହୁଛି, WHO କହୁଛି କି ସେଇଟା ବଢ଼ିପାରେ, ଅଧିକା ସଙ୍କଟାପନ୍ନ ହେଇପାରେ ଯଦି ତାକୁ ମୁକାବିଲା ନ କରାଯିବ। ଏବେ ବହୁତ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି। ମୁଁ ପ୍ରାୟ ଦେଖୁଛି, ମୋ ସାଙ୍ଗସାଥି କଥା କହିବି କି ମୁଁ ଯେଉଁମାନଙ୍କୁ ଚିହ୍ନିଛି ସେମାନଙ୍କ କଥା କହିବି, ସେମାନେ ଗୋଟେ ବି କେହି ଫଟୋ ଉଠା ଠିକ୍ ଅଛି, କେଉଁ ଜାଗାକୁ ଗଲେ ବି ମାସ୍କ ପିନ୍ଧୁନାହାନ୍ତି, ମୁଁ ଯେତିକି ଦେଖୁଛି। ତ ମାସ୍କ ବ୍ୟବହାର କରନ୍ତୁ, ସେଇଟା ମାନେ ନିହାତି ଜରୁରୀ। ଆଉ ଆପଣ ବାହାରକୁ ଯାଉଛନ୍ତି, ସାନିଟାଇଜର ସାଙ୍ଗରେ ନେଇକି ଯାଆନ୍ତୁ। କେଉଁଠି ଆପଣଙ୍କୁ ଲାଗିଲା କି ଆପଣ କିଛି ଟଚ୍ କଲେ, ସାଙ୍ଗେ ସାଙ୍ଗେ ହାତ ସାନିଟାଇଜ କରନ୍ତୁ। ତାପରେ ଆମେ ଷ୍ଟାର୍ଟ କରିବୁ ଆମ ଲାଇଫରେ ଘଟିଯାଇଥିବା ଦୁଇଟି ଦୁଃଖପୂର୍ଣ୍ଣ ଘଟଣା, ଯେଉଁଟାକି ଆମେ ସେଥିରୁ ବାହାରିଛୁ, ସେଇଟା ବହୁତ ବଡ଼ କଥା। କାହିଁକିନା ସେଇଟା ମାନେ ଦୁଇ ଦୁଇ ଥର ଜଣଙ୍କ ଜୀବନରେ ଘଟିଲେ ସେ ବାହାରିବାଟା ବୋଧେ ହୁଏ ସେଇଟା ମାନେ ସମ୍ଭବପର ନଥିଲା। ଆଉ ସେଇଟା ଭଗବାନଙ୍କ ଆଶୀର୍ବାଦ ତ ନିହାତି ଭାବେ ସେଥିପାଇଁ ସମ୍ଭବ ହେଇଛି। ଆଉ ସେଥିରେ ଜଣଙ୍କର ସମ୍ପୂର୍ଣ୍ଣ ହାତ ଅଛି, ମାନେ ଆମକୁ ସେଥିରୁ ବାହାର କରିବା ପାଇଁ। ତ କିଛି ଆଜି କହିବୁ କ'ଣ ଆମ ସହିତ ଘଟିଥିଲା, କ'ଣ ଆମକୁ କେଉଁ ଭଳିଆ କଷ୍ଟ ହେଇଥିଲା, କେମିତି ଆମେ ଫିଲ୍ କରୁଥିଲୁ ସେ ଟାଇମ୍ରେ, ତ କହିବି, ମାନେ କହିବୁ। ତ ଆପଣମାନଙ୍କୁ ଯଦି ବି ସେମିତି କିଛି ଆପଣମାନଙ୍କର ଦେହ ଖରାପ ହେଉଛି, କିଛି ହେଉଛି, ତ ବିଲକୁଲ ବି ଡରିବାର ନାହିଁ, ସେସବୁ ଜିନିଷରେ ଡରନ୍ତୁନି। ତ ଷ୍ଟାର୍ଟ କରୁଛି ଫାର୍ଷ୍ଟ କୋଭିଡ଼ରୁ। ଫାର୍ଷ୍ଟ କୋଭିଡ଼ ଆପଣମାନେ ଜାଣିଥିବେ ଆମର ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ 22ରୁ, ଯେହେତୁ ଆମର ଲକଡାଉନ୍ ହେଇଥିଲା ମାର୍ଚ୍ଚ 22ରେ। ତ
ତା ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି।
ପୂର୍ବରୁ ଅଲଗା କଣ୍ଟ୍ରି ମାନଙ୍କରେ ଷ୍ଟାର୍ଟ ହେଇଥିଲା, ବଟ୍ ମାର୍ଚ୍ଚ 22ରୁ ଆମର ଓଡ଼ିଶାରେ ଲକଡାଉନ୍ ଷ୍ଟାର୍ଟ ହେଇଯାଇଥିଲା ନା?
ସବୁ ନାଇଁ, ପୁରା ଇଣ୍ଡିଆରେ, ଆମ ଇଣ୍ଡିଆରେ ଲକଡାଉନ୍ ହେଇଥିଲା।
ପୁରା ଇଣ୍ଡିଆ, ହଉ ହଁ ଇଣ୍ଡିଆରେ। ତ ତାପରେ କ'ଣ ହେଲା, ତା ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ଗଲା, ଜୁନ୍ ଗଲା, ଜୁଲାଇରେ ଆମର ବାହାଘର ହେଇଥାନ୍ତା ଏପ୍ରିଲ ମାସରେ, କିନ୍ତୁ ଯେହେତୁ କୋଭିଡ଼ ପାଇଁ କଟକଣା ଥିଲା, ଲକଡାଉନ୍ ଥିଲା, ତ ହେଇପାରିଲାନି। ତ ଜୁଲାଇରେ ଟିକେ କୋହଳ ହେଲା ସବୁ, ଟିକେ ମାନେ କୋହଳ ମାନେ ଟିକେ ଏଇ ଯେଉଁ ଟାଇମିଂ ତାର ହେଲା କି ଏତିକି ଏତିରୁ ଓପନ୍ ହେଇପାରିବ। ତାପରେ ଏତେ ଦିନ ହେଲାଣି ଆମର ବାହାଘରଟା ରହିଥିଲା, ତ ତାପରେ ବାହାଘର ବି ହେଲା ଆମର, ଜୁଲାଇରେ ବାହାଘର ହେଲା।
ତାପରେ ଜୁଲାଇ ଗଲା, ଅଗଷ୍ଟ ଗଲା, ସେପ୍ଟେମ୍ବର ନା ଅକ୍ଟୋବରରେ କ'ଣ ହେଲା ନା, ଫାଷ୍ଟ ହେଲା ଶ୍ୱଶୁରଙ୍କୁ କୋଭିଡ଼ ହେଲା। ସେ ଏମିତି କେଉଁଠି ଗୋଟେ ଯାଇଥିଲେ, କେଉଁ କିଏ କ'ଣ କି କାହାର ଡେଥ୍ ହେଇଯାଇଥିଲା।
ଡେଥ୍ ହେଇଥିଲା।
ସେଠୁ ଆମେ ଭାବୁଛୁ ସେଇଠୁ ବୋଧେ ହେଇଥିଲା, କାରଣ ଅଲଗା କେଉଁ ଜାଗାକୁ ତ ସେତେ ଆଉ କୁଆଡ଼େ ଯାଆନ୍ତିନି। ସେ ଛାଡ଼, ସେ ଯେଉଁଠୁ ବି ହଉ, କାହିଁକିନା ଗୋଟେ ଭାଇରସଟା ତ କେଉଁଠୁ ବି ହେଇଥିବ ନିହାତି ଭାବରେ। ତ ତାଙ୍କୁ ହେଲା ପରେ ସେ ତାଙ୍କୁ ହସ୍ପିଟାଲ ତାଙ୍କୁ ନେଇକି ଗଲା ପରେ ସେଠି କୋଭିଡ଼ ପଜିଟିଭ୍ ତାଙ୍କର ଆସିଲା। ତାପରେ ଯେହେତୁ ତାଙ୍କ ମାନେ ଆମେ ଗୋଟେ ଘରେ ରହୁଥିଲୁ, ତ କାମ ଦାମ ଏସବୁ ତ ରହିବ ନିହାତି ଭାବରେ। ଆଉ ଜଣଙ୍କୁ ମାନେ କୋଭିଡ଼ ହେଇଛି ବୋଲି ଆମେ ତାକୁ ପୁରା ଫୋପାଡ଼ି ଦେବା, ସେଇଟା ତ ଠିକ୍ କଥା ନୁହଁ। ତ ତାପରେ ମୋତେ ହେଲା, ତ ମୋତେ ହେଲା ମାନେ ମୋର ଫାଷ୍ଟ କ'ଣ ହେଲା ନା, ଏଇ ସାଇଡ଼୍ ତଣ୍ଟି, ମାନେ ତଣ୍ଟି ଫାଷ୍ଟ ଦରଜ ହେଲା, ମାନେ ଅଲଗା ପ୍ରକାର ଦରଜ। ମାନେ ମୁଁ ସେ କଷ୍ଟଟା ଆଉ କାହାକୁ ମାନେ ମୁଁ କେବେ କହିନି କେବେ ବି କେଉଁ ଭିଡ଼ିଓରେ ଆପଣମାନଙ୍କୁ କି ମୁଁ କ'ଣ ଫିଲ୍ କରୁଥିଲି, କୋଭିଡ଼ଟା କେତେ କଷ୍ଟ ଦେଇଛି। ତ ଗୋଟେ ସାଇଡ଼୍ ତଣ୍ଟି ମୋର ପୁରା ଦରଜ ଦରଜ ହେଇକି ପୁରା ଫୁଲି ଯାଇଥିଲା, ମନେ ଅଛି ମୋତେ? ଫାଷ୍ଟ ମୋର ଗୋଟେ ସାଇଡ଼୍ ତଣ୍ଟି ପୁରା ଦରଜ ହେଇକି ଫୁଲି ଯାଇଥିଲା। ମୁଁ କହିଲି ମୋ ବେକଟା ଏତେ କ'ଣ ଫୁଲିଛି, ମାନେ ମୋତେ ଏତେ ଜୋରରେ ଆକ୍ରାନ୍ତ ହେଇଛି। ତ ତାପରେ କ'ଣ ହେଲା, ସେଇଥିରେ ସବୁ ଚାଲିଲା। ସେତେବେଳକୁ କୋଭିଡ଼ ମୋ ଦେହରେ, ମାନେ ଶାଶୁଘରେ ରହିବା ଭିତରେ ମୋ ଦେହରେ କୋଭିଡ଼ 15, 10-12 ଦିନ କି ହେଇଗଲାଣି। ତାପରେ ଶ୍ୱଶୁରଙ୍କର ଯେହେତୁ ହାର୍ଟ ଆଉ ଡାଇବେଟିସ୍, ତ ତାଙ୍କର କାହିଁକିନା ଆମେ ଆଉ ରିସ୍କ ନେବାକୁ ଚାହିଁଲୁନି ତାଙ୍କୁ। ସେଥିରୁ ଇଏ ଦେଖି ମାନେ ହସ୍ପିଟାଲ ସବୁ ଖୋଜିଲେ, ବହୁତ ଇଏ କଲେ। ଯେହେତୁ ମାନେ ଆମ ଶ୍ୱଶୁର ଯିଏ କେୟାରରେ, ମାନେ ତାଙ୍କର ହାର୍ଟ ସର୍ଜରୀ ହେଇଥିଲା, ତ ସେ ସବୁବେଳେ କେୟାରକୁ ଯାଆନ୍ତି, କେୟାର ହସ୍ପିଟାଲ ଯାଆନ୍ତି ଚେକଅପ୍ ବଗେରା କରିବା ପାଇଁ। ତ ଆମେ କେୟାରକୁ ନେଇକି ଗଲୁ। କେୟାରରେ ସେମାନେ ତାଙ୍କର ମାନେ ସେ କହିବେ, ଆଗ ଏତିକି ଲକ୍ଷ ଟଙ୍କା ଡିପୋଜିଟ୍ କର, ଆମେ ତାପରେ ଦେଖିବୁ ହେବ କି ନ ହେବ। ଏଇ ଟାଇପ୍ର ଟିକେ ରହିଲା ଯେମିତି ଆମକୁ ଡର ଲାଗିଲା, କାହିଁକିନା ସେମାନଙ୍କର ରହିଲା କି ପଇସା ଆଗ ଦିଅ, ମାନେ ସେମାନେ ଜୀବନଟା ତାଙ୍କ ପାଇଁ ମୋତେ ଆମକୁ ମାନେ ଲାଗିଲାନି କି ଇମ୍ପୋର୍ଟାଣ୍ଟ ବୋଲି, ମାନେ ସେଇଭଳିଆ ଆମକୁ ଫିଲ୍ ହେଲା। ଆମେ କହୁନୁ ଯେ ସେମିତି ହେଇଥିବ, କିନ୍ତୁ ଆମକୁ ଲାଗିଲା, କାହିଁକିନା ଆମେ କୌଣସି ଟାଇପ୍ର ରିସ୍କ ନେବାକୁ ଚାହୁଁନଥିଲୁ। ତ ସେଥିପାଇଁ ସେଇଟା ଗୋଟେ ଭଲ ହସ୍ପିଟାଲଟା, ହସ୍ପିଟାଲ ନାଁ ବି କହି ରଖୁଛୁ। ତମର ମନେ ଅଛି ହସ୍ପିଟାଲ ନାଁଟା? ଆଉ କ'ଣ ସେଇଟା ଗୋଟେ ଥିଲା?
କାନୁନଗୋ ଡାଇବେଟିସ୍ ହସ୍ପିଟାଲ।
ଆଉ ସେଇଟା ଏତେ ବଢ଼ିଆ ହସ୍ପିଟାଲ, ସେଠି ମାନେ ବହୁତ ଭଲସେ କେୟାର ନେଉଥିଲେ, ବହୁତ ସବୁକିଛି ମାନେ ପୁରା ଯତ୍ନ ସହକାରେ ଇଏ କରୁଥିଲେ। ସେଟା ଥିଲା ପ୍ରାୟ ଡୁମଡୁମାରେ।
ଡୁମଡୁମାରେ ଅଛି।
ଆଉ ସେଠି ବେଶୀ ପେସେଣ୍ଟ ବି ମାନେ ଥିଲେ, କିନ୍ତୁ ସେମାନଙ୍କର ମାନେ ବହୁତ କେୟାର ନେଉଥିଲେ, ଟାଇମ୍ରେ ମେଡ଼ିସିନ, ଟାଇମ୍ରେ ଖାଇବା, ସବୁ ଠିକ୍ ଠିକ୍, ମାନେ ପରଫେକ୍ଟ। ତ ଶ୍ୱଶୁର ହସ୍ପିଟାଲରେ ମାନେ ଆଡ଼ମିଟ୍ ହେଲେ। ତାପରେ ମୋର ଆଙ୍କୁ ସେତେବେଳକୁ କୋଭିଡ଼ ମୋଠୁ, କାହିଁକିନା ଆମେ ଯେହେତୁ ଗୋଟିଏ ଘରେ ରହୁଛୁ, ଆଙ୍କୁ ସେତେବେଳକୁ ହେଇଛି। ଆଉ ଇଏ ମାନେ ଆଙ୍କର ମାନେ ଦେହ ଭିତର ପୁରା ଆକ୍ରାନ୍ତ କଲାଣି ସେତେବେଳକୁ। କିନ୍ତୁ ଯେହେତୁ ବାପାଙ୍କୁ ଇଏ କ'ଣ କରିଛନ୍ତି ନା, ବାପାଙ୍କୁ ଆଡ଼ମିଟ୍ କରେଇକି ଆମେ ଆମ ଦିଅରଙ୍କୁ ଡାକିଦେଲୁ, ଡାକିଲୁ, କାହିଁକିନା ଆମର ସେତେବେଳକୁ ଆଉ ହାଲତ ଭଲ ନାହିଁ। ତାପରେ ସେଇ ଟାଇମ୍ରେ ଆମର କ'ଣ ହେଇଛି ନା, ଯୋଉ ମୂର୍ତ୍ତିକିଆ ବି ହେଇଯାଇଛି, ମାନେ ସେତେବେଳକୁ 7-8 ଦିନ ହେଇଗଲାଣି ମୂର୍ତ୍ତିକିଆ, ମାନେ ଯେଉଁ ଜଣେ ତାଙ୍କର କୁଟୁମ୍ବର ଡେଥ୍ କରିଯାଇଥିଲେ। ତ ଇଏ ସେଥିରୁ ଘରେ ବାପା ସେଦିନ ଯେଉଁ ବାପାଙ୍କୁ ଯେଉଁଦିନ ଆଡ଼ମିଟ୍ କରିକି ଘରେ ଆସି ପହଞ୍ଚିକି ବେଡ଼୍ ଉପରେ ପୁରା ଦୂର କିନି ପଡ଼ିଗଲେ। ତ ମୁଁ ଆକ୍ଚୁଆଲି ମୋ ଦେହ ଯେତେ ଖରାପ ଥାଉ, ମୁଁ ଟିକେ ଷ୍ଟ୍ରଙ୍ଗ ନିଜକୁ ଦେଖେ, ମାନେ ବହୁତ କଷ୍ଟ ପାଉଥିଲେ ମୁଁ ଭାବେ କହେ କି ନାଇଁ, ମୁଁ ପୁରା ଓକେ ଅଛି। କିନ୍ତୁ ତାପରେ ମୁଁ ତାଙ୍କ ପାଇଁ ରୁଟି ଫୁଟି କରିଥିଲି, କିଛି ବି ଖାଇଲେନି, ବିଲକୁଲ କିଛି ଖାଇଲେନି। ଖାଲି କହିଲେ ମୋତେ, ମୁଁ ତାଙ୍କ ଗୋଡ଼ ହାତ ଖାଲି ଛଟ ଛଟ ହେଉଥାଏ, କାହିଁ ମୋତେ ଦାବ ବସିକି। ତ ମୁଁ ଏମିତି ବହୁତ ଟାଇମ୍ ରାତି ସାରା, ରାତି 3ଟା ଯାଏଁ ବୋଧେ ମୁଁ ତାଙ୍କୁ ଗୋଡ଼ ହାତ ଚାପିଦିଏ, ମାନେ ଚାପି ଦେଇଛି। ପୁଣି ମୋତେ ଡାକିବେ, ମୁଁ ଟିକେ ଶୋଇଥିବି, ମୋତେ ଡାକିବେ କି ମୋ ମୁଣ୍ଡ ଚାପି ଦିଅ, ମୁଣ୍ଡ ପେନ୍ ହେଉଛି। ପୁରା ଯନ୍ତ୍ରଣା, ମାନେ ଅଲଗା ପ୍ରକାର ଯନ୍ତ୍ରଣା ଦୁଇ ଜଣଙ୍କୁ। ତାପରେ କ'ଣ ହେଲା ନା, ମେଡ଼ିସିନ ବି ଆଣିବା ପାଇଁ ସେଠି, କାହିଁକିନା ଇଏ ଯେହେତୁ ମୁଁ ପଡ଼ିଗଲି, ଇଏ ପଡ଼ିଗଲେ, ତ ମେଡ଼ିସିନ ଆମକୁ ଦେବା ପାଇଁ ବି କେହି ନାହାନ୍ତି ପାଖରେ। ତ ଆମେ ସେଥିରୁ ଆସିଲୁ, ଭୁବନେଶ୍ୱର ଆସିଲୁ, କୋଭିଡ଼ ଟେଷ୍ଟ କଲୁ, କୋଭିଡ଼ ଟେଷ୍ଟ କଲୁ। ତ ସେତେବେଳେ ମାନେ କୋଭିଡ଼ ମାନେ ହେଇ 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 ହେଇକି ଆମର ଅବସ୍ଥା ଆଉ ମାନେ ନାହିଁ।
ଆଉ ଗୋଟେ କଥା କହିବି କି ମାନେ ବିଶ୍ୱାସ କରିବେ କି ନାହିଁ, ମୋର ଗୋଡ଼ରେ ଷ୍ଟ୍ରେନ୍ଥ ପାଉନଥିଲା କି ଛିଡ଼ା ହେବା ପାଇଁ। ଆଉ ସେ ଟାଇମ୍ରେ ମାନେ ମାଇଣ୍ଡଟା ଏତେ ଚିଡ଼ଚିଡ଼ି ଚିଡ଼ଚିଡ଼ି ଲାଗୁଥିବ, କିଛି ଭଲ ଲାଗୁନଥିବ। ତଥାପି ମାନେ ପୁରା ଅଲଗା ପ୍ରକାରର ଯନ୍ତ୍ରଣା କହିବାକୁ ଗଲେ। କୋଭିଡ଼ ଯେଉଁମାନଙ୍କୁ ହେଇଛି ସେମାନେ ଜାଣିଥିବେ। ତାପରେ କ'ଣ ହେଲା ନା, ଆସିକି ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଆମ ଦୁଇ ଜଣଙ୍କର କୋଭିଡ଼ ବାହାରିଲା। ବାହାରିଲା ପରେ ଆଉ ମୋତେ ଆଉ କିଛି ଦେଖାଗଲାନି, ମୋତେ କେବଳ ମୋ ନନା ଦେଖାଗଲେ କି ନାଇଁ ମୁଁ ଯଦି ମାନେ ସେ ଟାଇମ୍ରେ ଫିଲ୍ ହେଉଥିଲା ନା କି ମୁଁ କେମିତି ନିଜକୁ ସମ୍ଭାଳିବି, ପୁଣି ୟାଙ୍କୁ ସମ୍ଭାଳିବି, ମାନେ ଏସବୁ ମାନେ ଗୋଟେ କେମିତି ଲାଗେ ନା। ପୁଣି ବେଶୀ ଆମକୁ ବୟସ ବି ବେଶୀ ନୁହଁ, ଟେନସନ୍ ଲାଗିଲା। ମୁଁ କହିଲି ନା, ମୁଁ ଘରକୁ ଯିବି। ତ ଆସିଲୁ। ଯେହେତୁ ଆମର ମୂର୍ତ୍ତି କ'ଣ ମୂର୍ତ୍ତିକିଆ ମାନେ ଯେଉଁ ଇଏ ହେଇଥିଲା, ତ ଆମେ ଗୋଟେ ପୁରା ଗୋଟେ ଅଲଗା ରୁମ୍ରେ ରହିଲୁ। ତାପରେ ସେ ଯେଉଁ ଶୁଦ୍ଧି ଫୁଦ୍ଧି ହୁଅନ୍ତି, ତ ଯେହେତୁ ଆମର ଦେହ ପୁରା ସିରିୟସ୍ ଅଛି, ତ ଯେମିତି ପାଳିବାର କଥା ସେମିତି ପାଳିଲୁ। ଯେଉଁ ଯାହା ଖବର କଥା ସେ ଦେଖନ୍ତୁ, କୋଭିଡ଼ ସମୟ ତ ନିଜକୁ ପ୍ରଥମେ ଦେଖିବାର ଅଛି। ତାପରେ ବି ଆମେ କରିଛୁ ସବୁ, ଯେମିତି ପାଳନ୍ତି ସେମିତି ପାଳିଲୁ। ସେଟା ଆଉ ଗୋଟେ ଦିନ ଥିଲା ସାୟଦ ନା, ଗୋଟେ ଦୁଇ ଦିନ ଥିଲା। ତାପରେ କ'ଣ ହେଲା, ମୋର ଦେହ ୱିକ୍ ହେଇଗଲା, ମାନେ ବଡି ପୁରା ୱିକ୍ ହେଲା, ମୁହଁ ଫୁହଁ ପୁରା ଶୁଖିଗଲା। ଆଉ ଆମେ ଯେତେବେଳେ ଗାଡ଼ିରୁ ଓହ୍ଲେଇଲୁ, ନନା ବୋଉ ଦେଖିକି ଆମକୁ ପୁରା ସକ୍ ହେଇଗଲେ। କହିଲେ କି ଏମିତି ଯେଉଁ କଳା ପାଣି ବୋହି ପଡ଼ିଲା ଭଳିଆ ମୁହଁ କ'ଣ ଏମିତି ଏତେ ଇଏ ଦିଶୁଛି। ତାପରେ ୟାଙ୍କର କ'ଣ ହେଲା ନା, ଇଏ ଆଉ ଠିଆ ହେଇପାରିଲେନି। ୟାଙ୍କର ମାନେ କ'ଣ ହେଲା, ଇଏ ଆଉ ଠିଆ ହେଇପାରିଲେନି, ଖାଲି ମୁଣ୍ଡ ବୁଲେଇଲା। ମାନେ ୟାଙ୍କୁ ଧରିକି ମୁଁ ବାଥରୁମ୍ ନେଉଥିଲି, ମାନେ ଏମିତିକି ଗାଧେଇ ବି ପାରୁନଥିଲେ। ମାନେ ସେ ଟାଇମ୍ଟା ଆମ ପାଇଁ ବହୁତ ହିଁ କଷ୍ଟଦାୟକ ଥିଲା କହିବାକୁ ଗଲେ। ତାପରେ ନନା କ'ଣ କଲେ, ଆମକୁ ଅଠାନ୍ତର, ମାନେ ଆମର ସେଠି ପାଖ ମେଡ଼ିକାଲ ଯେଉଁଟା ଅଠାନ୍ତର ମେଡ଼ିକାଲ ନେଇକି ଗଲେ। ଆଉ ଆପଣମାନେ ବିଶ୍ୱାସ କରିବେନି, ସେ ଡକ୍ଟର ଏମିତି ସୋଧା ଶୋଧୁଛନ୍ତି, ମୋତେ ଲାଗେନି କି ମାନେ ଡକ୍ଟର ମାନେ ଏମିତି ବି ଶୋଧି ପାରିବେ। ମାନେ ଏତେ ଜୋରରେ ସେ ନନାଙ୍କୁ ପାଟି କଲେ, ସିଏ ଭାବିଲେ ବୋଧେ ନନା ସବୁଥିପାଇଁ ଦାୟୀ। ସେ ନନା, ମୋ ନନା ମାନେ ବାପାଙ୍କୁ ଆମର ବ୍ରାହ୍ମଣ ଘର ତ ନନା କହନ୍ତି। ନନାଙ୍କୁ ପୁରା ବହୁତ ଜୋରେ ପାଟି କଲେ, କହିଲେ ଇଏ ମାନେ ଗୋଟେ କାମ କରିଥାନ୍ତେ, ମାରିଦେଇକି ଏକାଳେ ଆଣିଥାନ୍ତ, ପୁରା ଇଏ କରିକି, ମାନେ ଅଲଗା ପ୍ରକାର ଗାଳି, ଆପଣମାନେ ବୁଝିପାରୁଥିବେ। ପୁରା ଗାଳି ହେଲେ ସେଥିରୁ ମୁଁ ସେଠି କହିଲି କି ନାଇଁ, ଆମକୁ ମୁଁ ଡିଟେଲ୍ସ କହିଲି ସବୁ ଡକ୍ଟରଙ୍କୁ। ତାପରେ ଡକ୍ଟର କହିଲେ କେଉଁ ମେଡ଼ିସିନ କ'ଣ ଖାଉଥିଲ ଦେଖାଅ। ମୁଁ ଯେତେବେଳେ ମେଡ଼ିସିନ ଦେଖେଇଲି, ସିଏ ଆହୁରି ଜୋରରେ ରାଗିଗଲେ, କାହିଁକିନା ଆପଣ ସେମାନେ ସେ ଟାଇମ୍ରେ ଡକ୍ଟରମାନେ ବହୁତ ଚିଡ଼ଚିଡ଼ା ହେଇଯାଇଥିଲେ ପେସେଣ୍ଟ ଦେଖି ଦେଖିକି। କହିଲେ ଏଗୁଡ଼ା ସବୁ ଡୁପ୍ଲିକେଟ୍ ମେଡ଼ିସିନ ଖାଉଛ ତୁମେମାନେ, ଭଲ କେଉଁଠୁ ହେବ, ତୁମେମାନେ ତ ଆହୁରି ଦୁର୍ବଳ ହେଇକି ଯିବ, ପୁଳା ପୁଳା ଗାଳି କଲେ। ତାପରେ ଡକ୍ଟର ମେଡ଼ିସିନ ଲେଖିଲେ। ଆମେ ମାନେ ଏତେ ଭିଟାମିନ୍ସ, ମାନେ ସବୁ ପ୍ରକାର ମେଡ଼ିସିନ ଖାଇଛୁ। ମାନେ ମୁଁ କହିବାକୁ ଗଲେ ମୋର ମେଡ଼ିସିନ ଉପରେ ଏମିତି ନଲେଜ ଆସିଗଲା। ଆଉ ତାପରେ ଘରକୁ ନନା ନେଇକି ଆସିଲେ। ଆସିଲା ପରେ ଯେହେତୁ ଆମର ରହିବାକୁ ପଡ଼ିବ, ଗୋଟେ ରୁମ୍ରେ ଆମେ ରହିଲୁ ଆମେ ଦୁଇ ଜଣ। ତାପରେ ନନା କ'ଣ କଲେ ନା, ଯେହେତୁ ଆଙ୍କର ମୁଣ୍ଡ ବୁଲଉଥିଲା, ଠିଆ ହେଇପାରୁନଥିଲେ। ମୁଁ ଆଙ୍କୁ, ମୋର ବି ଦେହରେ ବଳ ନଥିଲା। ଆଉ ଯେହେତୁ ଇଏ ଶ୍ୱଶୁର ଘରେ ଜୋଇଁ, ତ ଅନ୍ୟମାନେ କ'ଣ ଆଙ୍କର ମାନେ ଇଏ କରିବେ, ଗାଧୁଆ ପାଧୁଆ ମୁଁ ବାଥରୁମ୍ ଆଙ୍କୁ ନେଇକି ଯାଏ, ଇଏ କରିକି ଆଣେ ସବୁ। ସେସବୁ କଲା ପରେ ନନାଙ୍କର ସମ୍ପୂର୍ଣ୍ଣ ଆମ ଦୁଇ ଜଣଙ୍କର ସୁସ୍ଥ ହେବାରେ ନନାଙ୍କର ଅବଦାନ ହେଉଛି 100ରୁ 100%। ଯଦି ଆପଣମାନେ ଆମକୁ ଭିଡ଼ିଓରେ ଆମେ ବସୁଛୁ, ଆମକୁ ଦେଖୁଛନ୍ତି, ମାନେ ଆମକୁ ଏଇଠି ଜୀବନ୍ତ ଅବସ୍ଥାରେ ଦେଖୁଛନ୍ତି, କେବଳ ସେଇ ମଣିଷ ମାନେ ତାଙ୍କ ପାଇଁ, ମାନେ ମୁଁ ତାଙ୍କୁ ଶ୍ରେୟ ପୁରା ଦେବି। ତାପରେ ନନା କ'ଣ କଲେ, ସେ ସବୁ ତ ତାଙ୍କର ସବୁ ସେ ଶିଳରେ ବାଟିକି କାଡ଼ା ବନାନ୍ତି, ଶିଳରେ ସବୁ କୁଟା କୁଟି ସିଏ ତାଙ୍କର, ମାନେ ଏମିତି ନାହିଁ ଯେ କେଉଁଠୁ ଦୋକାନରୁ କିଣି ଆଣିକି ସିଝେଇକି ପିଇବା। ଆଉ ସେ କାଡ଼ା ଆପଣମାନେ ବିଶ୍ୱାସ କରିବେ ପୁରା କଳା ବ୍ଲାକ୍ କଲର୍ର ଥିବ। ଆଉ ସେ କାଡ଼ାକୁ ଆମେ ପିଉଥିଲୁ 6ରୁ 7 ଥର, 8 ଥର ଏମିତି ପିଉଥିଲୁ। ତାପରେ ବୋଉ ତାର ଇଏ, ଯେହେତୁ ଆମେ ଭାତ ଖାଉନଥିଲୁ ତ ରୁଟି ଖାଉଥିଲୁ, 8 ଦିନ ପୁରା ରୁଟି ଖାଇଛୁ। ରୁଟି ତାପରେ ସିଝା ସିଝି ପରିବା ବୋଉ ପୁରା ତାର ଯତ୍ନରେ ଯେମିତି ଦବାର କଥା ଦେଲା। ନନା ବେଶୀ ବେଶୀ କରି ଡାଳିମ୍ବ ଆଣିକି ଦେଉଥିଲେ, ମାନେ ଯେହେତୁ ଡକ୍ଟର କହିଥିଲେ କି ଫ୍ରୁଟ୍ସ ବହୁତ ଖାଇବା ପାଇଁ। ମୁଁ ସେଥିପାଇଁ ଆପଣମାନଙ୍କୁ କହେ ନା, ଯଦି ଆପଣଙ୍କୁ କୋଭିଡ଼ ହେଉଛି ଫ୍ରୁଟ୍ସ ବହୁତ ଖାଇବେ, ଫଳମୂଳ ବହୁତ ଖାଇବେ। ପୁରା ଏତେ ଯତ୍ନ ଏତେ କେୟାର ନେଲେ ଯେ ମାନେ ନନା କହନ୍ତିନି, କିନ୍ତୁ ଆମକୁ ଫିଲ୍ ହୁଏ କି ତାଙ୍କୁ ବି ଟେନସନ୍ ରହୁଥିଲା ଆମ ପାଇଁ। ତାପରେ ବୋଉ କ'ଣ କରିବ, ସବୁଦିନ ତେଲ ଆଣିକି ମୁଁ ବି ମୋତେ ବି ମାଲିସ ହୁଏ, ଆଙ୍କ ପାଦରେ ବି ମାଲିସ ହୁଏ। ଆଉ ତାପରେ ଏମିତି ହେଲା।
ଯାହା ହଉ, ଆମେ ସୁସ୍ଥ ହେଇଗଲୁ, ସୁସ୍ଥ ହେଇଗଲୁ। କିନ୍ତୁ ତା ମାନେ କହୁଛି କୋଭିଡ଼ରୁ ସୁସ୍ଥ ହେଇଗଲୁ, ମାନେ କହିବାକୁ ଗଲେ ତାଙ୍କ ପାଇଁ ସୁସ୍ଥ ହେଲୁ। ମାନେ ସେଇଟା ମୁଁ କେବେ ମୋ ଲାଇଫରେ ଭୁଲିବିନି। ତାଙ୍କ ମାନେ ଏମିତି ବାପା ମା ସମସ୍ତଙ୍କୁ ମାନେ ଭାଗ୍ୟରେ ଥିଲେ ମିଳିବେ କହିବାକୁ ଗଲେ। ତାପରେ ସୁସ୍ଥ ହେଇଗଲା ପରେ ଭଲ ହେଇଗଲୁ। ତାପରେ ମୋ ପାଖେ ଅଛି ସବୁ, ମାନେ ଯଦି କି କେବେ ଦେଖିବେ, ଏପର୍ଯ୍ୟନ୍ତ ବି ମାନେ ଅଛି, ମୁଁ କେଉଁ କେଉଁ ମେଡ଼ିସିନ ଖାଉଥିଲି ସବୁ ମାନେ ମୁଁ କେବେ ଭୁଲିବିନି ମୋ ଲାଇଫରେ ଏଇ ଯେଉଁ କଷ୍ଟଟା। ତାପରେ ହଁ, ସୁସ୍ଥ ହେଇଗଲୁ। ତାପରେ ନନା କ'ଣ କରିଥିଲେ ନା, ନନା ବୋଉ କ'ଣ କରିଥିଲେ, ସେ ଟାଇମ୍ରେ ପୁରା ଯେହେତୁ ଟେନସନ୍ ଥିଲା, ତ ପୁରା ବହୁତ କେୟାର ନେଇଛନ୍ତି। ମୁଁ ଆପଣମାନଙ୍କୁ କହିବି କି ନନା ପୁରା ସକାଳୁ ଉଠିବେ, ଆଗ ଉଠିବେ, ତ କେଉଁ ଟାଇମ୍ରେ କେଉଁ ମେଡ଼ିସିନ, ମାନେ ମେଡ଼ିସିନ ବହୁତ ପ୍ରକାର ଆମେ ଖାଉଥିଲୁ, କେଉଁ ଟାଇମ୍ରେ କେଉଁ, ଏମିତିକି ହାତକୁ ମୁଁ ଗିଲାସ ପାଣି ଆଣିକି ବି ମାନେ ମେଡ଼ିସିନ ଖାଇନି, ଏଇଟା ସତ କଥା। ନନା ମାନେ ଏତେ କେୟାର ନେଇଛନ୍ତି, ଏତେ କେୟାର ନେଇଛନ୍ତି, ମୁଁ ମାନେ ଆଉ ଶବ୍ଦରେ ବି କହିପାରିବିନି। ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଦେବା, କାଢ଼ା ଦେବା ଦିନକୁ 6-7 ଥର, ଏଇସବୁ ତାଙ୍କର ଚାଲିଲା। ତାପରେ ଆମେ ପୁରା ସୁସ୍ଥ ହେଇଗଲୁ, ମାନେ ସୁସ୍ଥ ହେଲୁ। ତାପରେ ଆମର ଠାକୁରଙ୍କ ପାଖରେ ନନା କରିଥିଲେ ନା, ସେଠି ମହାବୀର ଅଛନ୍ତି, ଆମର ମହାବୀର ମୁଣ୍ଡିଆ ଅଛି, ଅନନ୍ତ ଗାଦି ଅଛନ୍ତି, ଗୋଟେ ଅଛନ୍ତି ଆଉ ଟିକେ ବହୁତ ଦୂରରେ ମା କାଳୀଙ୍କର ଗୋଟେ ପୀଠ ଅଛି, ଆମର ଇଷ୍ଟ ପ୍ରଭୁ ଆଖଣ୍ଡଳେଶ୍ୱର ଅଛନ୍ତି। ଆଉ ସେ କେଉଁ ଠାକୁରଙ୍କ ପାଖରେ ମୁଁ କହିବିନି ନ ଯାଚିଥିଲେ। ମା ଆମର ଗ୍ରାମ ଦେବତୀଙ୍କ ପାଖରେ ବୋଉ କ'ଣ କଲା, ଗ୍ରାମ ଦେବତୀଙ୍କ ପାଖରେ ମାର୍ଜନା କଲା ଠାକୁରଙ୍କ ପାଇଁ। ଆଉ ଶ୍ୱଶୁରଙ୍କ ପାଇଁ ଭାଙ୍ଗ ଯଚା ହେଇଥିଲା, ମାନେ ଯେଉଁ ଶ୍ୱଶୁର ବି ସୁସ୍ଥ ହେଇକି ପୁରା ଭଲସେ ଘରକୁ ଆସିଲା ପରେ ଆମର ଭାଙ୍ଗ ହେଲା, ଯେଉଁ ଏଠି ମନ୍ଦିରରେ ଭାଙ୍ଗ ହେଇକି ସମସ୍ତଙ୍କୁ ବଣ୍ଟା ହେଲା। ତାପରେ ଆମର ବି ରୋଷେଇ ଯଚା ହେଇଥିଲା, କିନ୍ତୁ ରୋଷେଇ ହେଲା, ରୋଷେଇ ହେଇକି ଘରକୁ ଆସିଲା ପ୍ରସାଦ। ସେଠି ତାପରେ ଆମେ ଗଲୁ 2 ଜଣ ଯାକ ଠାକୁରଙ୍କ ପାଖରେ ଇଏ କଲୁ, ମହାବୀର ମାନେ ସବୁ ଯେଉଁ ଯେଉଁ ଠାକୁରଙ୍କୁ ଯଚା ହେଇଥିଲା ସେଇ ସେଇ ଠାକୁରଙ୍କ ପାଖକୁ ଗଲୁ। ତାପରେ ଆମେ ବାହାଘର ପରେ ଆମେ ଯାଇନଥିଲୁ, କେବେ ପୁରୀ ଯାଇନଥିଲୁ। ବାହାଘର ନନା ବୋଉ ପଚାରିଲା, କହିଲା କି ଆଉ ତମେ ମାନେ ପୁରୀ ଯାଇଥିଲ ପ୍ରଭୁ ଜଗନ୍ନାଥଙ୍କୁ, କାହିଁକିନା ବାହାଘର ପରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାପରେ ଆପଣ ଯାହା ଯୁଆଡ଼େ ଯାଆନ୍ତୁ କିଛି ନାହିଁ। ଆମେ 2 ଜଣ ତ ଯାଇନଥିଲୁ। ତ ବୋଉ ପଚାରିଲା, କହିଲା ଯାଇଥିଲ? ଆମେ କହିଲୁ ନାଇଁ, ଆମେ ଯାଇନୁ। ତାପରେ ଯେହେତୁ ଯାଇନଥିଲୁ ପୁରୀ, ତାପରେ କୋଭିଡ଼ ଟାଇମ୍ ସେ ଟାଇମ୍ରେ ଥିଲା ନା, ସେ ଟାଇମ୍ରେ। ତାପରେ ଆମେ ବି ଯେତେବେଳେ ଗଲୁ ପୁରୀ ଯାଇଥିଲୁ, ମନ୍ଦିର ବା ସେତେବେଳେ ବି ଓପନ୍ ହେଇନଥିଲା। ବୋଉ କହିଲା ମନ୍ଦିର ଖୋଲା ହଉ ନ ହଉ, ପ୍ରଭୁଙ୍କୁ ସେଇଠି ବାହାରୁ ପଛେ ଦର୍ଶନ କରିକି ଆସିବ, କିନ୍ତୁ ତମେ ଚାଲ କରିକି ଆସିବ, କାହିଁକିନା ତାଙ୍କର ଗୋଟେ ମନରେ ରହିଗଲା। ପୁରୀ ଗଲୁ, କୋଣାର୍କ ଗଲୁ। କୋଣାର୍କ ଆମେ ଯାଇଥିଲୁ। କୋଣାର୍କରେ ଯେଉଁ ନବଗ୍ରହ ପୂଜା, ନନା କହିଲେ ନବଗ୍ରହ ଯେଉଁ ପୂଜା ସେଠି ହୁଏ ନା, କୋଣାର୍କ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ଯେଉଁ, ଜାଣିଥିବେ ଆପଣମାନେ, ସେଠି ସିଏ ବି ବନ୍ଦ ଥିଲା, ଖାଲି କୋଣାର୍କ ମନ୍ଦିର ଖୋଲା ଥିଲା, ଆଉ ପୂଜା ପୂଜି ସେସବୁ କିଛି ଖୋଲା ନଥିଲା। ତାପରେ ପୁରୀ ଗଲୁ, ପ୍ରସାଦ କିନ୍ତୁ ମିଳୁଥିଲା। ବୋଉ ସେଥିପାଇଁ କହିଲା, ନନା କହିଲେ କି ନାଇଁ ପ୍ରସାଦ ମିଳୁଛି, କିନ୍ତୁ ପ୍ରସାଦ କିନ୍ତୁ ଠାକୁରଙ୍କ ଏମାନଙ୍କ ଦେହରୁ ଏତେ ଇଏରୁ ଉଠିଛନ୍ତି, ଯାଆନ୍ତୁ ମନ୍ଦିର ମାନେ ଠାକୁରଙ୍କ ଦର୍ଶନ ହେବ। ତାପରେ ଆମର ବି ବେଳା ଭଲ, ସେ ଯେଉଁ ବାଡ଼ି ମିଳେ ଭାଇନା, ସେ ଯେଉଁ ଜଣେ ଆମକୁ କହିକି ଆଣିଲା ଫୁଲ ଧଣ୍ଡାମାଳା ଆଣିକି ଆମ ମାନେ 2 ଜଣଙ୍କ ମୁଣ୍ଡରେ ଦେଲେ ସେମାନେ। ତାପରେ ପ୍ରସାଦ ନନା ଯାଇକି ଆଣିଲେ ଭିତରୁ, ମାନେ ସେଠି ବହୁତ ସେମାନେ ପ୍ରାଇସ୍ ବି ଟିକେ ଅଧିକା ନେଉଥିଲେ ନା, ପ୍ରାଇସ୍ ବି ଅଧିକା ନେଉଥିଲେ, ଠିଆ ବି ଲାଇନ୍ ମାନେ ଟିକେ ଯିବାକୁ ପଡ଼ୁଥିଲା, ଟିକେ କଷ୍ଟ ମାନେ ପ୍ରସାଦଟା ସେ ଟାଇମ୍ରେ ମିଳିବା। ତ ନେଇକି ଆସିଲେ, ଆମ ଘରକୁ ନେଇକି ଆସିଲୁ, ପ୍ରସାଦ ଖାଇଲୁ। ତାପରେ ପୁରା ସୁସ୍ଥ ଭଲ ହେଇଗଲୁ। ତାପରେ ଆସିଲୁ ଆମେ ଏଠିକି ଆସିଲୁ, ବାଙ୍ଗଲୋର ଆସିଲୁ। ବାଙ୍ଗଲୋର ଆସିଲା ପରେ ତ ଆପଣମାନେ ଜାଣିଥିବେ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଇଗଲା ମେ ମାସରୁ, ମାର୍ଚ୍ଚ ଏପ୍ରିଲ ଲାଷ୍ଟ ମେ ଏମିତି ଷ୍ଟାର୍ଟ ହେଇଗଲା। ଆମେ କୁଆଡ଼େ ବି ଯାଇନୁ, ଆମେ ବାହାରକୁ ଯେବେଠୁ ଏଠି ତ ବହୁତ ଭୟଙ୍କର ରୂପ ମୁଁ ଦେଖିଛି। ତ ଏଠି ଷ୍ଟାର୍ଟ ହେଇଗଲା ଯେତେବେଳେ ସେକେଣ୍ଡ ୱେଭ୍ଟା, ତାପରେ ଆମର ପୁରା ଭୟ ଆସିଗଲା। ତାପରେ କ'ଣ କରିବୁ, ଘର ଭିତରେ ରହିଲୁ, କୁଆଡ଼େ ବି ଯାଉନି, ସବୁ ଅନଲାଇନ୍ ଅର୍ଡ଼ର କରୁ। ତା ଭିତରେ ମଧ୍ୟ ଆମକୁ ଅନଲାଇନ୍ ଅର୍ଡ଼ର କରୁ, ମୁଁ ଡେଟଲ୍ ପକେଇକି ସବୁ ଧୁଏ, ସବୁ ଯେତେ ଯତ୍ନ ନେଲେ ବି କେତେବେଳେ କେମିତି ମାନେ ସେଇଟା ହେଇଛି। ଆମ ଏଠି ବି ଆମକୁ ହେଇଗଲା। କ'ଣ ହେଇଗଲା ନା, ଏଠି ବି ଆମକୁ କୋଭିଡ଼ ହେଇଗଲା। ଏଠି ଯେଉଁ କୋଭିଡ଼ ହେଲା, ସେ କୋଭିଡ଼ ହେଲା ସେଇଟା ମାନେ ଗୋଟେ, କାହିଁକିନା ସେ ଘରେ ଯେତେବେଳେ ମୋର କୋଭିଡ଼ ହେଇଥିଲା, ମୁଁ ମୋ ବାପ ଘରକୁ ପଳେଇ ଆସିଥିଲି। ତ ସେଠି କ'ଣ ନନାଙ୍କର, ମୋ ନନାଙ୍କୁ କହୁଛି, ତାଙ୍କ ପାଖେ ଗୋଟେ କୌଣସି ବି ପ୍ରକାର ପେସେଣ୍ଟ ଆପଣ ଛାଡ଼ି ଦିଅନ୍ତୁ, ସେ ତାକୁ ସମ୍ପୂର୍ଣ୍ଣ ସୁସ୍ଥ କରିକି ଛାଡ଼ିଦେବେ। ତାଙ୍କର ଏତେ ସେ ଯେଉଁ କେୟାରିଂ ନେଚରଟା ଏତେ ଅଲଗା ପ୍ରକାର, ସେ ମାନେ ଏମିତି ଜାଗାରେ ରଖିବେ ଯେ ସେ ଲୋକଟା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ, ମନର ବଳ ବି ଆସିଯିବ, ସବୁ ପ୍ରକାର ତ ମୁଁ କହିବି। କିନ୍ତୁ ଯେହେତୁ ସେମାନେ ଏଠି ଆମ ପାଖରେ କେହି ନାହାନ୍ତି, କେହି ବି ଆମ ପାଖରେ ନାହାନ୍ତି, ନା ବାପଘର ନା ଶାଶୁଘର, କେହି କୁଆଡ଼େ ନାହାନ୍ତି ଆମ ପାଖରେ। ଏଠି ଆମେ ଦୁଇ ଜଣ ଏକା। ଆମକୁ କୋଭିଡ଼ ସେତେବେଳକୁ ପୁରା ଏଠି ବି ଆମକୁ କୋଭିଡ଼ ହେଇଗଲା। ମୋତେ ହେଲା, ଆମକୁ ହେଲା, ଦୁଇ ଜଣଙ୍କୁ ହେଲା। ଆଉ ମୋର କ'ଣ ହେଲା, ୱେଟ୍ ଲସ୍ କରିଗଲା। ମାନେ ମୋତେ ଯେଉଁ କୋଭିଡ଼ ହେଲା, ମୁଁ ଆଙ୍କର ବି ୱେଟ୍ ଲସ୍ ହେଇଥିଲା, ମାନେ ଆଙ୍କର ବି ୱେଟ୍ ଲସ୍ ହେଇଯାଇଥିଲା, ମୋର ବି ୱେଟ୍ ଲସ୍ ହେଇଗଲା। ଆଉ ତାପରେ କ'ଣ ହେଲା ନା ମେଡ଼ିସିନ ବିଷୟରେ କ'ଣ କହୁନ, ମେଡ଼ିସିନ ଯେଉଁ ତମେ
ମେଡ଼ିସିନ ସେତେବେଳେ କିଛି ମିଳୁନଥିଲା, କାରଣ ଏଠି ବହୁତ କର୍ଣ୍ଣାଟକରେ ବହୁତ ଗୁଡ଼ା କେସ୍ ଚାଲିଥିଲା। ତ ମେଡ଼ିସିନ ହସ୍ପିଟାଲର ସବୁ ଇସ୍ୟୁ ଚାଲିଥିଲା ସେ ଟାଇମ୍ରେ।
ତ ବାହାରକୁ ଗଲେ ହଁ ଆଣି ହେଇଥାନ୍ତା, ବଟ୍ ଆମେ ଭୟରେ ବାହାରକୁ ବି ଯାଉନଥିଲୁ।
ବାହାରକୁ ଯାଉନଥିଲୁ।
ଅନଲାଇନ୍ ତ ଅଧା ମିଳୁଥିଲା, ଗୋଟେ ଗୋଟେ ମିଳୁଥିଲା, ଗୋଟେ ଗୋଟେ ମିଳୁନଥିଲା। ଯେଉଁଗୁଡ଼ାକ ଆମେ ଖାଇବା ଜରୁରତ ଥିଲା, ଯେମିତି ଭିଟାମିନ୍, ମୁଁ ଦେଖେଇବି, ଆପଣମାନେ ତ ମେଡ଼ିସିନ ଦେଖିଥିବେ, ଯେତେବେଳେ ମୋର ଓଡ଼ିଶାରୁ ମେଡ଼ିସିନ ଆସିଲା ଗୋଟେ ପେଟି, ଆପଣମାନେ ଦେଖିଥିବେ ସେଇଟା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି, ଦେଖିବେ। ତାପରେ କ'ଣ ହେଲା ନା ମେଡ଼ିସିନ ନନା ନାଇଁ, ତାପରେ କ'ଣ ହେଲା, ବହୁତ ଦେହ ଯେତେବେଳେ ହେଲା, ମେଡ଼ିସିନ ମିଳିଲାନି, ତ ବାଧ୍ୟ ହେଇକି ମୁଁ ନନାଙ୍କୁ କହିଲି କି ନନା, ମେଡ଼ିସିନ ଏଠି ମିଳୁନି। ମୁଁ ବାସ୍ ଏତିକି କହିଛି, ଆଉ କିଛି କହିନି। ନନା କହିଲେ ତୋ ଆଡ୍ରେସଟା ପଠା। ମୁଁ ପଠେଇଲି। ତ ନନା କ'ଣ କଲେ, ଏମିତି ନାହିଁ ଯେ କେଉଁ ମେଡ଼ିସିନ ସେ ନ ପଠେଇଥିଲେ। ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ଦେଖି ଯଦି ନ ଯାଇକି ମୋ ପୁରୁଣା ଭିଡ଼ିଓରେ ଦେଖିପାରିବେ। ସବୁ ପ୍ରକାର ମେଡ଼ିସିନ ପଠେଇଥିଲେ। ଆଜି ଯେ ଆମେ ଖାଇ ଖାଇକି ଦୁଇ ଜଣ ଖାଇଲୁ ମେଡ଼ିସିନ, ଆମର ଆହୁରି ବି ଗଦାଇ ଥୁଆ ହେଇଛି ନା, ଏପର୍ଯ୍ୟନ୍ତ ବି ଆମେ ମେଡ଼ିସିନ କେବେ କିଛି କିଣୁ, ଆମର କାମରେ ଆସିଯାଉଛି। ତାପରେ କ'ଣ ହେଲା ନା ଏଠି କ'ଣ ହେଲା ନା ଯେହେତୁ ଦୁଇ ଜଣଙ୍କୁ ହେଇଗଲା, ଦୁଇ ଜଣ ଆମେ ମାନେ ଦୁଇ ଜଣ ଅସୁସ୍ଥ ପୁରା ହେଇଗଲୁ। ତ ଆମର ଆଙ୍କର ବି ୱେଟ୍ ଲସ୍ କିଛି ହେଇଯାଇଥିଲା, ମୋର ଅଧିକା ୱେଟ୍ ଲସ୍ ହେଇଯାଇଥିଲା। ଆଉ ଯେଉଁଟା ଧୀରେ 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 ଆମେ ବହୁତ ଦେହ ଖରାପ ହେଲା, ବହୁତ ଇଏ ହେଲା, ଧୀରେ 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 ଏପର୍ଯ୍ୟନ୍ତ ବି କହିବାକୁ ଗଲେ ଆମେ ଠିକ୍ଠାକ୍ ଅଛୁ। ତାପରେ ଆଗକୁ ଆହୁରି ଗୋଟେ ଷ୍ଟୋରି ଅଛି, କହିବି ସେଇଟା ବି, ମାନେ ସେଇଟା ଆଉ କେଉଁ ଭିଡ଼ିଓରେ କହିବି, ଏ ଭିଡ଼ିଓ ନାହିଁ, ଏ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାପରେ ମେଡ଼ିସିନ ନନା ପଠେଇଲେ ଯେଉଁ ଖାଇ ପିଇକି, ତାପରେ ନନା ଆମକୁ କହିଲେ କି, ନନା ସବୁବେଳେ ମୋତେ ଫୋନ୍ କରିବେ, କହିବେ କାଢ଼ା ବନେଇଛୁ ମୋର ସବୁ। ମୁଁ ଟିକେ ସେ ଟାଇମ୍ରେ ଦେହ ଇଏ ଲାଗୁଥିଲା, ନାଇଁ ବନେଇନି, କହିବେ କାଢ଼ା ବନା। ଆମେ ଘରେ ବି କହିନଥିଲି ଯେ ଆମକୁ କୋଭିଡ଼ ହେଇଛି, ମାନେ ମୁଁ ମୋ ବାପା ମୋ ନନା ବୋଉଙ୍କୁ ବି କହିନଥିଲି କି କୋଭିଡ଼ ହେଇଛି। ମୁଁ କାହାକୁ, ଆମେ ଟୋଟାଲ୍ ଆମର ଏ ଭିଡ଼ିଓଟା ଦେଖିଲେ ସମସ୍ତେ ଜାଣିବେ କି ଆମକୁ ଫାଷ୍ଟ କୋଭିଡ଼ ହେଇଥିଲା, ସେକେଣ୍ଡ ୱେଭ୍ କେହି ଜାଣିନାହାନ୍ତି। କାହିଁକିନା ସେ ଟାଇମ୍ରେ ମୋର ଅତି ନିଜର ମାନେ ସବୁଠୁ ଭଲ ସାଙ୍ଗ ଯିଏ, ତା ବାପା ମାନେ ତା ମାନେ ଆମ ଅଙ୍କଲ ଯିଏ, ସିଏ ବି କୋଭିଡ଼ରେ ଡେଥ୍ କରିଯାଇଥିଲେ। ଆଉ ସେ ଟାଇମ୍ରେ ମୁଁ ମାନେ ମୋ ମେଣ୍ଟାଲି କଣ୍ଡିସନ୍ ବି ଭଲ ନଥିଲା, କାରଣ ଏତେ ମିଶିଲା ପରେ ମାନେ ହଠାତ୍ ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି ତାଙ୍କର। ଆଉ ସେସବୁ ଦୁଃଖ ଜିନିଷ ଦେଖିଲା ପରେ ଆମକୁ ଆହୁରି ଭୟ ହେଇଯାଇଥିଲା। ଛାଡ଼ନ୍ତୁ, ଯେମିତି ପ୍ରକାର ହଉ ଯାହା ହଉ, ଆମେ ଦୁଇଟା ଇଏରୁ ବଞ୍ଚିଗଲୁ। କାହିଁକିନା ଯଦି ବି ନନା ମେଡ଼ିସିନ ନ ପଠେଇଥାନ୍ତେ, ଏଠି ମେଡ଼ିସିନ ତ ମିଳୁନଥିଲା, ବହୁତ ହଇରାଣ ହେଇଥାନ୍ତୁ ଆମେ। ଯାହା ହଉ ଆମେ ବଞ୍ଚି ମାନେ ଠିକ୍ଠାକ୍ ହେଇଗଲୁ, ଭଗବାନଙ୍କ ଆଶୀର୍ବାଦରୁ ସୁସ୍ଥ ହେଲୁ। କିନ୍ତୁ ଆମକୁ ରିକଭରି କରିବା ପାଇଁ ବହୁତ ଟାଇମ୍ ଲାଗିଲା, କାରଣ ମୁଁ ଠିକ୍ ମୋର ଷ୍ଟ୍ରେନ୍ଥ ପାଉନଥିଲା, ମୁଁ ଛିଡ଼ା ହେଇପାରୁନଥିଲି, ୟାଙ୍କର ବି ପାଉନଥିଲା। କିନ୍ତୁ ଆମେ କେବେ ବି କାହାକୁ କହିନୁ, କାହାର ହେଲ୍ପ ମାଗିନୁ, ଏଇଟା ଆମେ ସତ କଥା କହୁଛୁ, କାହାକୁ ବି କହିନୁ। ତାପରେ ମୁଁ ବହୁତ ଦିନ ପରେ ଆମ ବୋଉ କହିଲେ କି ମେଡ଼ିସିନ ସବୁ ଖା। ବୋଉ ଭାବିଲେ କି ଥଣ୍ଡା ଥଣ୍ଡା ଅଛି। କିନ୍ତୁ ମୁଁ ତାପରେ ନନା କିନ୍ତୁ କହିଲେ କି ମୁଁ ଜାଣିଛି ତୋ ଦେହ ଖରାପ ହେଇଛି, ସେଥିପାଇଁ ମୁଁ ସବୁ ପ୍ରକାର ମେଡ଼ିସିନ ପଠେଇଥିଲି। ସିଏ କେମିତି ଜାଣିପାରନ୍ତି ତାଙ୍କୁ ନ କହିଲେ ମଧ୍ୟ। ତାପରେ ହେଲା ସବୁ ଯାହା ହଉ, ଏବେ ସବୁ ଠିକ୍ ଅଛୁ, ଆମେ ଦୁଇ ଜଣ ସୁସ୍ଥ ଅଛୁ। କିନ୍ତୁ ଏବେ ଯେଉଁ ଥାର୍ଡ଼ ୱେଭ୍ ଆସୁଛି, ସେ ତାକୁ ନେଇକି ଆମ ମନରେ ବି ଭୟ ଅଛି। ସେଥିପାଇଁ ଆମେ ବି ମାନେ ମୁଁ ତ ବହୁତ ସତର୍କ ରହେ। ମୁଁ ମାନେ ସେକେଣ୍ଡ ୱେଭ୍ଟା ହେବ ବୋଲି, ମାନେ ସେକେଣ୍ଡ କୋଭିଡ଼ ହେବ ବୋଲି ତ ମୁଁ କେବେ ଭାବିନଥିଲି। କେମିତି କ'ଣ ସେଇଟା ଭଗବାନ ଜାଣିଥିବେ। କାହା ମାନେ ଆମେ ତ କୁଆଡ଼େ କାହା ସହିତ କଥା ବି ହେଉନି, ଯାଉନଥିଲୁ। ସେ ଟାଇମ୍ରେ ପୁରା ମୁଁ ପୁରା ଘର ଲକ୍ କରିଦେଇଥିଲି। କିନ୍ତୁ କେମିତି କ'ଣ ଅନଲାଇନ୍ ଯଦି ମଗେଇଥିବୁ, ସେଇଟା କେମିତି କ'ଣ ହେଇଥିଲା ଆଉ ସେଇଟା କହିହେବନି। ତାପରେ ସେ କାହିଁକିନା ସେକେଣ୍ଡ ୱେଭ୍ଟା କେତେ ରିସ୍କ, ମାନେ କେତେ ଡେଞ୍ଜର ଥିଲା, ଆପଣମାନେ ଜାଣିପାରିଥିବେ। ମୋ କହିବାକୁ ଗଲେ ଆମେ ଦୁଇ ଦୁଇ ଥର ମରଣରୁ ବଞ୍ଚିଛୁ। ଫାଷ୍ଟ କୋଭିଡ଼ ତ ମାନେ ଆମକୁ ମାନେ ମୁଁ କହିବାକୁ ଗଲେ ମୋର ଏବେ ବି ମାନେ ମନେ ପଡ଼ିଗଲେ ମୋ ଦେହ କ'ଣ ହେଇଯାଏ କି ଇଏ ଯେତେବେଳେ ମୁଣ୍ଡ ବୁଲେଇ ଆସି ଖଟ ଉପରେ ପଡ଼ିଗଲେ, ମୁଁ ପୁରା ପୁରା କେହି ନାହାନ୍ତି ଶାଶୁ ଘରେ, ସେ ଟାଇମ୍ରେ ଏକୁଟିଆ।
ମୁଁ ପୁରା ମାନେ ସକ୍, ମୁଁ କହିଲି କ'ଣ ଏମିତି ହେଇଗଲା ଆଙ୍କ ଅବସ୍ଥା। ମୁଁ ପୁରା ଇଏ, ମୋର ବି ସେତେବେଳକୁ ମୁଁ କିନ୍ତୁ ମୋର ଯେତେ ଯାହା ଖରାପ ହେଇଥିଲେ ବି ମୁଁ ନିଜକୁ କଣ୍ଟ୍ରୋଲ କରିଛି। ଯେତେବେଳେ ମୁଁ ଦେଖେ କି ମୋ ନିଜର କିଏ ମାନେ ସେ ଦୁଃଖ ପାଉଛି, ମୁଁ ସେଇ ଟାଇମ୍ରେ ନିଜକୁ ଭାବି କହିଦିଏ କି ଆଉ ମୋର କିଛି ହେଇନି। କିନ୍ତୁ ମୁଁ ମୋ କହିବାକୁ ଗଲେ ସବୁଠୁ ଅତ୍ୟଧିକ ଯଦି କୋଭିଡ଼ କାହାକୁ ହେଇଥାଏ, ମୋତେ ହିଁ ହେଇଥିଲା। ମାନେ ମୋର ବହୁତ ପ୍ରକାର ପ୍ରୋବ୍ଲେମ୍ ବାହାରିଥିଲା। ମୋର ଫାଷ୍ଟ କଥା, କୋଭିଡ଼ ହେଲା ୱେଟ୍ ଲସ୍ କରିବ ମାନେ ଅଲଗା ପ୍ରକାରର କରିବ। ସେ ଟାଇମ୍ରେ ଆପଣମାନଙ୍କୁ ଯଦି ବି ଆପଣମାନଙ୍କର କାହାର, ଭଗବାନ କରନ୍ତୁ କେବେ ନ ହଉ, ଏସବୁ ଜିନିଷ କାହାକୁ ବି ନ ହଉ, ଯଦି ବି ହେଉଛି ତ ଆପଣମାନେ ମେଡ଼ିସିନ ଟାଇମ୍ରେ ଖାଇବେ, କାଢ଼ା ପିଇବେ ଦିନକୁ 5-6 ଥର। ଆଉ ଖାଇବା ସେ ଟାଇମ୍ରେ ଇଚ୍ଛା ହେବନି କିନ୍ତୁ ଖାଇବେ, ଫ୍ରୁଟ୍ସ ଖାଇବେ, ଡାଳିମ୍ବଟା ସବୁବେଳେ ବେଶୀ ଖାଇବେ। ଆମକୁ ଡକ୍ଟର କହିଥିଲେ କି ଡାଳିମ୍ବଟା ଅତ୍ୟଧିକ ଖାଇବା ପାଇଁ, ଆଉ ଆମେ ଡାଳିମ୍ବ ସଫିସିଏଣ୍ଟ ଖାଉଥିଲୁ ସେ ଟାଇମ୍ରେ। ଆଉ ଆପଣମାନଙ୍କୁ ଏଇଟା ଗୋଟେ ଟିପ୍ସ ମୁଁ ଦେଇପାରିବି, ନିଜର ଗୋଟେ ଅନୁଭୂତି ଆମ ଦୁଇ ଜଣଙ୍କର ଆପଣମାନଙ୍କୁ ଦେଇପାରିବୁ, କହିଲି କି ଏମିତି କରିପାରିବେ ଆପଣ। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ହଁ, ତାପରେ ସେକେଣ୍ଡ ୱେଭ୍ ପରେ କ'ଣ ଘଟିଥିଲା, ସେଇଟା ଗୋଟେ ବହୁତ ଭଲ ଜିନିଷ ଆମ ସହିତ ଘଟିଥିଲା ତାର କିଛି ଦିନ ପରେ, ଯେଉଁଟାକି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ତା ପାଇଁ କରିବି, ସେଇଟା ଆପଣମାନଙ୍କ ସହିତ କହିଛି, ମୁଁ କରିବି ସେ ଭିଡ଼ିଓ। ତ ଏଇଟା ରହିଲା ଆମର ଯେଉଁ କୋଭିଡ଼ ଟାଇମ୍ର ଦୁଃଖଟା। ତ ଯାହାର ବି ଅସୁସ୍ଥ ହେଉଛନ୍ତି, ଯାହା ବି ହେଉଛନ୍ତି, ସମସ୍ତେ ସମସ୍ତଙ୍କର କେୟାର ନିଅନ୍ତୁ, ସମସ୍ତେ ସମସ୍ତଙ୍କ ସିଚୁଏସନ୍ ବୁଝନ୍ତୁ, ମାନେ କିଏ କେଉଁ କଣ୍ଡିସନରେ ଅଛି ସେଇଟା ପ୍ରଥମେ ବୁଝନ୍ତୁ, ତାପରେ ଯାଇକି ଆଗକୁ କିଛି କଥା କୁହନ୍ତୁ କି ଭାବନ୍ତୁ, ଚିନ୍ତା କରନ୍ତୁ। ଏଇଟା ମୁଁ କହିବି ସମସ୍ତଙ୍କ ପାଇଁ ଏ କଥାଟା ମୋର ରହିବ। ତ ରହୁଛୁ ଆଜିର ଭିଡ଼ିଓରେ। ଆପଣମାନଙ୍କୁ ଆଶା କରୁଛି ଆମର ଏ କଥାଟା ଶୁଣିଲା ପରେ ଆପଣମାନଙ୍କୁ କେମିତି କ'ଣ ଲାଗିଥିବ ମୁଁ ଜାଣିନି, କିନ୍ତୁ ଆମେ ବହୁତ ଦିନ ପରେ ମୁଁ କହିବାକୁ ଗଲେ ଏଇ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଜଣ ମୋତେ କଲ୍ କରିବେ, ମେସେଜ୍ କରିବେ କି ମୋ ସହିତ ଏଇଭଳିଆ ସବୁ ଆମ ସହିତ ହେଇଥିଲା। ମୁଁ ବହୁତ କିଛି କଥା ହୁଏତ ଭୁଲିଗଲିଣି, ମାନେ ମୋର ମନେ ପଡ଼ୁନି, ବହୁତ କିଛି କଥା ମୁଁ କହିପାରୁନି, କିନ୍ତୁ ଗୋଟିଏ କଥା ଶେଷକୁ କହିବି, ଯଦି ଆପଣ ଆମକୁ ଏଇଠି ବସିଛୁ, ଏଇଠି ସାମ୍ନାରେ ଦେଖୁଛନ୍ତି, ବଞ୍ଚିଛୁ, ମାନେ ଆମର ପାଟିରୁ କଥା ବାହାରୁଛି କେବଳ ମୋ ନନାଙ୍କ ପାଇଁ। ଏଇଟା ମୁଁ ଖୋଲିକି କହିଲି ଆଜି ସୋସିଆଲ ମିଡ଼ିଆରେ, ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, କିଛିଟା ଜିନିଷ ଲାଇଫ୍ରେ ବି ସେୟାର କରିପାରିବି ଚାହିଁଲେ, ଆଉ ମୁଁ କଲି ମଧ୍ୟ ଆପଣମାନଙ୍କ ସହିତ। ସେ ସମୟର ଅନୁଭୂତିଟା ଆପଣମାନଙ୍କ ସହିତ ସେୟାର କଲୁ। ତ ରହୁଛୁ, ଆଉ ଏମିତି ଆଗକୁ ନ ହଉ ଆମ ସହିତ କି କାହା ସହିତ ବି ନ ହଉ, ସମସ୍ତେ ଭଲରେ ସୁସ୍ଥରେ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।